ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଲଣ୍ଡା ଅନ୍ତର୍ଗତ ପଞ୍ଚାୟତର ପିତାମହର ଅଲେଖ ମହିମା ମଠଠାରେ ମଧ୍ୟ ସାଧୁ ପରମାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଦୀର୍ଘ ବର୍ଷ ଧରି ଘୃତ ଆହୁତି ବିଶ୍ୱଶାନ୍ତି ମହା ବ୍ରହ୍ମଧ୍ୱନି ପାଳିତ ହୋଇଛି ପୂର୍ବ ବର୍ଷ ଭଳି। ତେବେ ଚଳିତ ବର୍ଷ ମଠ ପକ୍ଷରୁ ନବନିର୍ମିତ ଭକ୍ତ ଆଶ୍ରମର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଲାଙ୍ଗୀର ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି। ସମ୍ମାନିତ ଅତିଥି ଭାବେ ଅଲଣ୍ଡା ପଞ୍ଚାୟତ ସରପଞ୍ଚ ଅର୍ଜୁନ ଯାଦବ, ଲକ୍ଷ୍ମୀଧର ବାଗ ମେଳାରେ ସହଯୋଗ କରିଥିଲେ। ଭକ୍ତ ଇନ୍ଦ୍ରମଣି ଦାସ, ତ୍ରିଲୋଚନ ବଗର୍ତ୍ତି, କେଶର ମାଝୀ, ନିତ୍ୟାନନ୍ଦ ବିଷ୍ଣୁରଣା, ସୁମନ ମହାନନ୍ଦ, ଲମ୍ବ ବଗର୍ତ୍ତି, ବିଭୀଷଣ କଟା, ଲାଇବାନ ବଗର୍ତ୍ତି, ଲକ୍ଷ୍ମଣ ବାଗ, ବୈଷ୍ଣବ ବଗର୍ତ୍ତି, ସମ୍ମାନିତ ଅତିଥି ଭାବରେ କଣ୍ଟାବାଞ୍ଜି ବିଜେପି ପ୍ରାର୍ଥୀ ଲକ୍ଷ୍ମୀ ବାଗ ଯୋଗ ଦେଇଥିଲେ। ବଙ୍ଗୋମୁଣ୍ଡାର ଅଭିମନ୍ୟୁ ବହିଦାର, ଓଡ଼ିଶା ଟାଇମ୍ସ।